ରହିବାକୁ ପଡ଼ିବ ସତର୍କ। ସରକାର କହିଲେ ରାତି 12ଟା ପରେ ହଠାତ୍ ବଢ଼ିପାରେ ପବନର ବେଗ। କାଲି ଦ୍ୱିପହରେ ଓଡ଼ିଶାର ସବୁଠୁ ନିକଟତର ହେବ ବାତ୍ୟା। 125 କିଲୋମିଟର ବେଗରେ ବହିପାରେ ପବନ। ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଦୀଘାରେ ଆରମ୍ଭ ହେଲା ପବନ ସହ ବର୍ଷା। ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଗତି କରୁଛି ଅମ୍ଫାନ। ପ୍ରାୟ ସମସ୍ତ ପାଣିପାଗ ବିଭାଗର ଆକଳନ। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ସୁନ୍ଦରବନ ଅତିକ୍ରମ କରିବ ବାତ୍ୟା। ଆଇଏମ୍ଡି ଡିଜି କହିଲେ 99 ମହାବାତ୍ୟା ପରେ ଏହା ସବୁଠୁ ପ୍ରବଳ ବାତ୍ୟା। ଓଡ଼ିଶାର ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଣ ଆରମ୍ଭ। ଡାକବାଜି ଯନ୍ତ୍ରରେ ସଚେତନ କରାଇଲା ପ୍ରଶାସନ। ଓଡ଼ିଶା ଓ ପଶ୍ଚିମବଙ୍ଗରେ 41ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ପ୍ରାୟ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କଲା ପଶ୍ଚିମବଙ୍ଗ। ବାତ୍ୟା ମୁକାବିଲା ନେଇ ନବୀନଙ୍କ ସହ କଥା ହେଲେ ଅମିତ ଶାହ। ସୁରତରେ ପ୍ରବାସୀ ଓଡ଼ିଆଙ୍କ କରୋନାରେ ମୃତ୍ୟୁ। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 27 ବର୍ଷୀୟ କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ମୃତ୍ୟୁ ସୂଚନା। ଖବର ଆସିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ ପୋଲିସ କର୍ମଚାରୀ କରୋନା ପଜିଟିଭ। ଟ୍ୱିଟ୍ କରି ସୂଚନା ଦେଲା କମିଶନରେଟ୍ ପୋଲିସ। ଆଜି ଗୋଟିଏ ଦିନରେ ଆସିଛି 102 ଆକ୍ରାନ୍ତ। କଟକର 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ବିନା ମୃତଦେହରେ ହେଲା ଶବ ସତ୍କାର। ଭଞ୍ଜନଗରରେ ଅଭାବନୀୟ ଘଟଣା। କରୋନାରେ ମୃତ୍ୟୁ ହୋଇଛି ବୋଲି ସରକାରଙ୍କ ପ୍ରାଥମିକ ସୂଚନା ପରେ ଗାଁରେ ଶବ ପୁରାଇ ଦେଲେନି ଗ୍ରାମବାସୀ। ଏବଂ ଆମେରିକାର କରୋନା ଟିକାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ନିର୍ମାଣକାରୀ କମ୍ପାନୀ କହିଲା ମଣିଷ ଉପରେ ଟିକା ପ୍ରୟୋଗର ଦେଖାଯାଉଛି ସକାରାତ୍ମକ ପ୍ରଭାବ। ଖବରକୁ ନେଇ ଆମେରିକା ସେୟାର ବଜାରରେ ଉତ୍ସାହ। ଆଜି ରାତି ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ମଧ୍ୟରାତ୍ରି ପରେ ଉପକୂଳ ଉତ୍ତର ଓଡ଼ିଶାରେ କୌଣସି ମୁହୂର୍ତ୍ତରେ ବି ବଢ଼ିଯାଇପାରେ ପବନର ବେଗ। ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ଆଜି ରାତିରେ ସତର୍କ ରହିବାକୁ ପଡ଼ିବ ବୋଲି ସରକାର କହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଅମ୍ଫାନ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସ୍ଥାନାନ୍ତରଣ କାର୍ଯ୍ୟ ଆଜି ରାତି ସୁଦ୍ଧା ଶେଷ କରାଯିବ। ଏସବୁ ଅଞ୍ଚଳରେ ଚାଳ ଛପର ଘର ରହୁଥିବାରୁ ଲୋକଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଆସିବାକୁ ସରକାର ଅପିଲ କରିଛନ୍ତି। ଆବଶ୍ୟକ ପଡ଼ିଲେ ପୋଲିସ ବଳ ପ୍ରୟୋଗ କରି ବିପଦ ସଂକୁଳ ସ୍ଥାନରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଏସ୍ଆରସି। ଆସନ୍ତାକାଲି ମଧ୍ୟାହ୍ନରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅମ୍ଫାନର ସବୁଠାରୁ ଅଧିକ ପ୍ରଭାବ ଓଡ଼ିଶା ଉପରେ ରହିବ। ଏହି ସମୟରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ 100ରୁ 110 କିଲୋମିଟର ବେଗର ପବନ ବହିପାରେ। ଏମିତିକି 125 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଛି। ଏଣୁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆସନ୍ତାକାଲି ସକାଳୁ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଆଜି ରାତି ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ସାରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଆଜି ରାତି ମଧ୍ୟରାତ୍ରି ପରେ ଏନି ଟାଇମ୍ରୁ ପବନର ବେଗ ହଠାତ୍ ବଢ଼ିପାରେ। ତେଣୁ ଆଜି ରାତି, ଗତଥର ଆମେ ଯେମିତି ଦେଖିଥିଲେ ଫନି ବେଳେ କିଛି ଲୋକ ସକାଳୁ ସକାଳୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ ଆସୁଥିଲେ। ତେଣୁ ସେଇଟା ନ କରିବା ପାଇଁ ଆଜି ରାତି ହେଉଛି ସବୁଠୁ କ୍ରୁସିଆଲ ରାତି। ଆସନ୍ତାକାଲି ସକାଳ ବେଳକୁ ବାତ୍ୟାର ପବନ ଚାଲିଥିବ, ବର୍ଷା ଚାଲିଥିବ। ତେଣୁ କାଲି ଘରୁ କେହି ସିଫ୍ଟିଂ କରିବାଟା ସମ୍ଭବ ହେବ ନାହିଁ। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ କହିଛୁ ଯେ ମାଇକ୍ ଲଗାଇ ପୁଣି ପ୍ରଚାର କରନ୍ତୁ ଯେ ଆଜି ରାତି 12ଟା ମଧ୍ୟରାତ୍ରି ପରେ ପବନର ବେଗ ହଠାତ୍ କେତେବେଳେ ବଢ଼ିବ ତାକୁ କହିହେବ ନାହିଁ। ତେଣୁ ତାକୁ ଆଖିରେ ରଖି କଚ୍ଚା ଘରର ଯେଉଁମାନଙ୍କର ଅଛି, ସେମାନେ ଆଜବେଷ୍ଟସ୍ ଘର ବା ଯେଉଁମାନଙ୍କର ଘର ଛାତ ଘର ନୁହେଁ, ପକ୍କା ଘର ନୁହେଁ, ଅନସେଫ୍ ବୋଲି ଭାବୁଛନ୍ତି, ସମସ୍ତେ ସାଇକ୍ଲୋନ୍ ସେଲ୍ଟରକୁ ଆସିବେ।
ସମୁଦ୍ର ଭିତରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନର ଇଏ ହେଉଛି ସାଟେଲାଇଟ୍ ଚିତ୍ର। ବିଶାଖାପାଟଣାମର ଡପ୍ଲର ରାଡାର ଦ୍ୱାରା ବର୍ତ୍ତମାନ ଅମ୍ଫାନ ଉପରେ ନଜର ରଖିଛି ଭାରତୀୟ ପାଣିପାଗ କେନ୍ଦ୍ର। 19 ମେରେ ଏହି ଶକ୍ତିଶାଳୀ ମହାବାତ୍ୟା ସାମାନ୍ୟ ଦୁର୍ବଳ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଥିବା ଅମ୍ଫାନ 20 ତାରିଖ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ବଜାୟ ରଖିବ।
उत्तर उत्तर पूर्व दिशा में जो गति कर रहा है वही गति करेगा और कल आफ्टरनून माने इसी टाइम पर और शाम तक ये पश्चिम बंगाल और बांग्लादेश की तटीय इलाका को दीघा और हातिया आइलैंड के बीच में सुंदरबन के आसपास पार करेगा।
20 ମେ 2020 ଦ୍ୱିପ୍ରହର। ଭାରତୀୟ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତାକାଲି ଦ୍ୱିପ୍ରହର ସମୟରେ ଉତ୍ତର ଉପକୂଳରେ ଓଡ଼ିଶାର ସବୁଠାରୁ ନିକଟତର ହେବ ଅତି ଭୀଷଣ ସାମୁଦ୍ରିକ ଝଡ଼ ଅମ୍ଫାନ।
साइक्लोन कल दोपहर को सबसे नज़दीक में आएगा नॉर्थ कोस्टल उड़ीसा के पास, तब wind speed 100 to 110 kmph, gusting to 125 kmph होगा।
ବାତ୍ୟା ଓଡ଼ିଶାର ଯେତିକି ନିକଟତର ହେବ, ଉତ୍ତର ଉପକୂଳ ଓଡ଼ିଶାରେ ପବନର ବେଗ ବି ସେତିକି ବଢ଼ିବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆଜିଠାରୁ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି।
ଅମ୍ଫାନ ନିକଟତର ହେଉଛି, ପରିବେଶ ପୁରାପୁରି ଚେଞ୍ଜ ହେଇସାରିଛି। ଆପଣ ଦେଖିପାରୁଥିବେ ଜୋରସୋର ପବନ ବହିବା ସାଙ୍ଗକୁ ବର୍ଷା ବି ତାର ବେଗ ବଢ଼େଇଛି ଏବଂ ସମୁଦ୍ର ପୁରାପୁରି ଅଶାନ୍ତ ଅଛି।
ଦୀଘା ବେଳାଭୂମି କଥା ଯଦି କହିବା, ତାହେଲେ ଏଠାରେ ଯେଉଁ ଜୁଆର ଯେତେବେଳେ ଆସିଥାଏ, ସେତେବେଳେ ସମୁଦ୍ର ଅତି ନିକଟକୁ ଆସିଥାଏ ଏବଂ ଯେତେବେଳେ ଜୁଆର ସରିଯାଇଥାଏ, ସମୁଦ୍ର ପାଖାପାଖି 500 ମିଟରରୁ 1 କିଲୋମିଟର ଦୂରକୁ ପଳାଇ ଯାଇଥାଏ। ତେଣୁ ବର୍ତ୍ତମାନ ପୁଣି ଥରେ ସେଇ ଜୁଆରିଆ ସ୍ଥିତି ହେଇଛି କିମ୍ବା ବାତ୍ୟାର ପ୍ରଭାବ ସମୁଦ୍ର ପୁଣି ଥରେ କୂଳକୁ ଆସିଛି ଏବଂ ଦୀଘା ବେଳାଭୂମିରେ ବର୍ତ୍ତମାନ ସମୁଦ୍ରର ଜଳ ସିଧାସଳଖ ଆସି ବାଡ଼େଇ ହେଉଛି। କିନ୍ତୁ ଦୀଘାରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଅପରପକ୍ଷରେ ଓଡ଼ିଶାରେ ଯେଉଁ ଉଦୟପୁର କୁହନ୍ତୁ କିମ୍ବା ତଳସାରୀ ବେଳାଭୂମି ରହିଛି, ସେଠାରୁ ସମୁଦ୍ର ଦୂରରେ ରହିଛି, କିନ୍ତୁ ଧୀରେ ଧୀରେ ସମୁଦ୍ର ତାର ସ୍ଥଳଭାଗ ଆଡ଼ିକି ଆସୁଛି ବା ଯେଉଁ ବେଳାଭୂମି ରହିଛି ତା ନିକଟକୁ ଆସୁଛି।
20 ମେ ସକାଳ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 75 କିଲୋମିଟରରୁ 85 କିଲୋମିଟର ବେଗରେ ପବନ ବହିପାରେ। 20 ମେ ଅପରାହ୍ନ ଉତ୍ତର ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ବାତ୍ୟା ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁଲା ବେଳକୁ ଉତ୍ତର ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 125 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଓ ଯାଜପୁରରେ ପବନର ବେଗ ଘଣ୍ଟା ପ୍ରତି 55 କିଲୋମିଟରରୁ 65 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଅମ୍ଫାନ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର।
पुरी, खुर्दा, जो खुर्दा के अंदर भुवनेश्वर आता है, कटक, जाजपुर, वहाँ भी wind speed 55 to 65 kmph, gusting 75 kmph होगा। सो इसमें ये विंड्स में जो नॉर्थ कोस्टल उड़ीसा का जो डिस्ट्रिक्ट है उसमें भी डैमेज हो सकता है।
ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ଗତି ଉତ୍ତର ଉତ୍ତର ପୂର୍ବ ମୁହାଁ ରହିଛି। ଏହା ପଶ୍ଚିମବଙ୍ଗ ଓ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲେ ବି ଉତ୍ତର ଓଡ଼ିଶାରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବାର ଆକଳନ କରାଯାଉଛି। ବ୍ୟୁରୋ ଇନପୁଟ ସହ କ୍ୟାମେରାମ୍ୟାନ୍ ଅଜୟ, ସୁରେଶ, ବିକାଶ ଓ ଚିତ୍ତଙ୍କ ସହ ଭବାନୀ ପ୍ରସାଦ ଦାସ, ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେନ, ସୁମନା ପରିଡ଼ା ଓ ସୋମନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଓଡ଼ିଶା ଉପକୂଳ ଦେଇ ଗତି କରୁଛି ଆଉ ଏହାର ପ୍ରଭାବ ଆରମ୍ଭ ହୋଇଯାଇଛି। ଓଡ଼ିଶା ଉପକୂଳରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଜାରି ରହିଛି। ରାଜ୍ୟର 12ଟି ଜିଲ୍ଲା ବାତ୍ୟାରେ ପ୍ରଭାବିତ ହେବାକୁ ଥିବାବେଳେ 6ଟି ଜିଲ୍ଲାରେ ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏସବୁ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ସ୍ଥାନାନ୍ତରଣ ପ୍ରକ୍ରିୟା। ବାତ୍ୟା ସମୟରେ ଲୋକଙ୍କୁ ଘରୁ ନ ବାହାରିବାକୁ ସତର୍କ କରାଯାଇଛି। ଉପକୂଳ ଛୁଇଁବା ପୂର୍ବରୁ ଆରମ୍ଭ ହୋଇଯାଇଛି ବାତ୍ୟାର ପ୍ରଭାବ। ଲଗାତାର ବର୍ଷା ହେଉଛି, ପ୍ରବଳ ବେଗରେ ପବନ ବୋହି ଚାଲିଛି, ଅଶାନ୍ତ ହୋଇପଡ଼ିଛି ସମୁଦ୍ର।
ପୁରାପୁରି ପାରାଦୀପ ଅଶାନ୍ତ ହୋଇପଡ଼ିଛି। ଯେତିକି ଦୂର ସୁପର ସାଇକ୍ଲୋନ୍ ଅମ୍ଫାନ ନିକଟତର ହେଉଛି, ପରିବେଶ ପୁରାପୁରି ଚେଞ୍ଜ ହେଇସାରିଛି। ଆପଣ ଦେଖିପାରୁଥିବେ ଜୋରସୋର ପବନ ବହିବା ସାଙ୍ଗକୁ ବର୍ଷା ବି ତାର ବେଗ ବଢ଼େଇଛି ଏବଂ ସମୁଦ୍ର ପୁରାପୁରି ଅଶାନ୍ତ ଅଛି। ସମୁଦ୍ର ଚିତ୍ର, ଆମେ ଅଛୁ ନେହେରୁ ବଙ୍ଗଳା ପାଖରେ, ପାରାଦୀପର ନେହେରୁ ବଙ୍ଗଳା ପାଖରେ, ଏବଂ ସମୁଦ୍ର ପୁରାପୁରି ଅଶାନ୍ତ ରହିଛି। ସମୁଦ୍ର ପାଣି ଚେଞ୍ଜ ହେଇସାରିଛି, ଗୋଳିଆ ହେଇସାରିଛି ଏବଂ ବହୁତ ବଡ଼ ବଡ଼ ଜୁଆର ଆସି ଧକ୍କା ଖାଉଛି କୂଳରେ।
ରେଡ୍ ଜୋନ୍ରେ ଥିବା ବାଲେଶ୍ୱରରେ ହଠାତ୍ ସମୁଦ୍ର ଜୁଆରିଆ ହୋଇଯାଇଛି। କୂଳକୁ ମାଡ଼ି ଆସୁଛି ବଡ଼ ବଡ଼ ଜୁଆର। ବର୍ଷା ବଢ଼ିଛି ଆଉ ତା ସହ ପ୍ରବଳ ବେଗରେ ପବନ ବହୁଛି। ବାତ୍ୟା ଉପକୂଳର ଯେତେ ପାଖଉଛି, ସେତିକି ଭୟଙ୍କର ହେଉଛି ପବନର ଶବ୍ଦ।
ବର୍ତ୍ତମାନ ଆମେ ଅଛୁ ପୁରା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାରେ। ଗୋଟେ ପଟେ ରହିଛି ଦୀଘା, ଆପଣ ଦେଖିପାରୁଥିବେ ଏ ହେଉଛି ଦୀଘାର ବେଳାଭୂମି ଏବଂ ଅପର ପାଖରେ ରହିଛି ଉଦୟପୁର ବେଳାଭୂମି ଏବଂ ତାପରେ ତାଳସାରୀ ବେଳାଭୂମି। ନିହାତି ଆମେ କହିପାରିବା କି ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଛିଡ଼ା ହୋଇଛୁ ସେଇଟା ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା। ଏବଂ ଯାହା ଆମେ ଦେଖାଉଥିଲୁ ବାତ୍ୟା ଉମ୍ପୁନର ଯେଉଁ ପ୍ରଭାବ କଥା କୁହାଯାଉଥିଲା, 2-3 ଘଣ୍ଟା ପୂର୍ବରୁ ଏଠାରେ ସ୍ଥିତି ସାମାନ୍ୟ ଥିଲା, ପରିସ୍ଥିତି ପୁରା ସ୍ୱାଭାବିକ ଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠାରେ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଆଉଟର ସର୍କଲ କଥା କୁହାଯାଉଛି ବାତ୍ୟା, ଯଦିଓ ତାହା ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହିଁ, କିନ୍ତୁ ଗଷ୍ଟିଂ ୱିଣ୍ଡ କଥା ଯେଉଁ କୁହାଯାଉଛି ବା ପବନର ଯେଉଁ ଝଟକା କଥା କୁହାଯାଉଛି, କିଛି ସମୟ ପୂର୍ବରୁ ଆମେ ସେଇ ବାତ୍ୟାର ଝଟକା ଏଠାରେ ଅନୁଭୂତ କରିଥିଲୁ।
ବାତ୍ୟାର ପ୍ରଭାବ ଅଧିକ ରହିବା ଆକଳନ କରାଯାଉଥିବା ଭଦ୍ରକ ଧାମରା କୂଳରେ ମଧ୍ୟ ସମୁଦ୍ର ଜୁଆର କୂଳକୁ ମାଡ଼ି ଆସିଛି। ଧୀରେ ଧୀରେ ପବନର ବେଗ ବଢୁଛି। ଲଗାତାର ବର୍ଷା ଚାଲିଛି।
ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଯେଉଁ ଅଞ୍ଚଳରେ ବା ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ସମୁଦ୍ର ବା ନଈ କୂଳରେ ଅଛନ୍ତି, ସେହି ତମାମ ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତକାଲିଠାରୁ କରାଯାଇଥିଲା, ଆଜି ମଧ୍ୟ କରାଯାଉଛି। ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା, ସ୍ଥାନୀୟ ଯେଉଁ ତହସିଲଦାରଙ୍କ କଥା କହିବା, ସେମାନେ ସମସ୍ତେ ଲାଗିଛନ୍ତି ବର୍ତ୍ତମାନ କେଉଁଭଳି ଭାବରେ ଏହି ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କୁ ସିଧାସଳଖ ନେଇ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ।
ବାତ୍ୟା ମୁକାବିଲା ପାଇଁ 6ଟି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ସ୍ଥାନାନ୍ତରଣ ପ୍ରକ୍ରିୟା। ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। କଚ୍ଚା ଘରେ ରହୁଥିବା ବସ୍ତି ବାସିନ୍ଦା ଓ ଉପକୂଳିଆ ଲୋକଙ୍କୁ ପକ୍କା ଘରକୁ ନିଆଯାଇଛି। ମାଇକ୍ରେ ବସ୍ତି ଓ ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଉଛି।
ଯାହା ଏ ସମୁଦ୍ରର ବାତ୍ୟା କହୁଛି ବା ସମୁଦ୍ରର ଗର୍ଜନ କହୁଛି ବା ସମୁଦ୍ରରେ ଯେଉଁ ଶବ୍ଦ ଆସୁଛି, ଯେଉଁ କରାଳ ରୂପ ଦେଖୁଛନ୍ତି ଅଶାନ୍ତ ସମୁଦ୍ରର, ଏହି ସୂଚେଇ ଦେଉଛି ଯେ କେତେ ଜୋରରେ ସେ ସମୁଦ୍ର ଭିତରେ ସେ ବାତ୍ୟାର ରୂପ ଥିବ। ତେଣୁ ନିଶ୍ଚିତ ଭାବରେ କହିବା ଯେ ସମସ୍ତେ ଏ ଯେଉଁ ବାତ୍ୟାକୁ ନିଶ୍ଚିତ ଭାବରେ ମୁକାବିଲା କରିବା। ଯେହେତୁ ବାତ୍ୟା ପ୍ରବଣ ଆରମ୍ଭ ହୋଇଯାଇଛି, ପାଣିପାଗ ବିଭାଗର ଯେଉଁ ସୂଚନା ରହିଥିଲା ତାର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ବର୍ଷା ବହୁତ ଜୋରରେ ପ୍ରବଳ ବେଗରେ ଆରମ୍ଭ ହୋଇଯାଇଛି। ଦିନ 12ଟାରୁ ବର୍ଷା ଚାଲିଛି।
ବାତ୍ୟା ସହ କରୋନା ମୁକାବିଲା ଦୁଇ ଦୁଇଟି ଚ୍ୟାଲେଞ୍ଜ ରହିଛି ପ୍ରଶାସନ ଆଗରେ। ସାମାଜିକ ଦୂରତା ଓ ଶୃଙ୍ଖଳା ଭିତରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ପ୍ରଶାସନ।
1999 ମସିହାର ମହାବାତ୍ୟା ଭୋଗିଥିବା ଏହି ଲୋକମାନେ ବାତ୍ୟାର କରାଳ ରୂପକୁ ନିଜ ଆଖିରେ ଦେଖିଛନ୍ତି ଏବଂ ସେମାନେ ବାତ୍ୟା ଆସିବା ପୂର୍ବରୁ ପାଣିପାଗ ବିଭାଗ ସରକାର ଯେଉଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସୂଚନା ଦେଇଛନ୍ତି, ତାକୁ ସେମାନେ ପାଳନ କରିଛନ୍ତି ଏବଂ ପାଖରେ ଥିବା ସ୍କୁଲ ଘର କିମ୍ବା ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି।
ବାତ୍ୟା ସମୟରେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ସତର୍କ କରାଯାଇଛି। 12ଟି ଜିଲ୍ଲା ପ୍ରଭାବିତ ହେବାକୁ ଥିବା ବେଳେ 6ଟି ଜିଲ୍ଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେକୌଣସି ପରିସ୍ଥିତି ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଛନ୍ତି।
ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ଯାହା ନିର୍ଦ୍ଦେଶ ଅଛି, ଅନୁରୋଧ ଅଛି, ସେହି ଅନୁସାରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ହେଉ, ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ହେଉ, ସେଠିକି ଇଭାକୁଏଟ୍ କରନ୍ତୁ। ଏବଂ ପୁଣି ଅନୁରୋଧ କରିବି ଯେ ବାତ୍ୟା ପବନ ସମୟରେ ବାହାରକୁ ବାହାରିବା ନାହିଁ, ଚାଲିକି ବାହାରିବା ନାହିଁ କି ଦୁଇ ଚକିଆ ଗାଡ଼ି ବା ସାଇକେଲ ବା ଚାରି ଚକିଆ ଗାଡ଼ିରେ ମଧ୍ୟ ବାହାରକୁ ବାହାରିବା ନାହିଁ।
ବାତ୍ୟା ପାଇଁ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। ଫୋନିରୁ ଶିକ୍ଷା ଲାଭ କରି ଅମ୍ଫନ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ସବୁ ଜିଲ୍ଲାର ପ୍ରଶାସନ। Bureau report, Kanak news. ଉଭେଇ ଯାଇଛି ବାତ୍ୟା ଅମ୍ଫାନ ଆଖି। ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଅମ୍ଫନ ଦୁର୍ବଳ ହୋଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବା ସହିତ ବାତ୍ୟାର ଆଖି ମଧ୍ୟ ଗତକାଲି ଭଳି ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ଗତକାଲି ବାତ୍ୟାର ଆଖି ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଆପଣ ବାତ୍ୟା ଅମ୍ଫାନର ଦୁଇଟି ସାଟେଲାଇଟ୍ ଚିତ୍ର ଦେଖୁଛନ୍ତି। ଗତକାଲିର ଚିତ୍ରରେ ଅମ୍ଫାନର ଆଖି ସ୍ପଷ୍ଟ ଭାବେ ଦେଖାଯାଉଥିବା ବେଳେ ଆଜି ଯେଉଁ ସାଟେଲାଇଟ୍ ଚିତ୍ର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି, ସେଥିରେ ବାତ୍ୟାର ଆଖି ଅସ୍ପଷ୍ଟ ରହିଛି। କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଅନୁସାରେ ସୋମବାର ଦିନ ଅମ୍ଫାନର ଆଖି 18ରୁ 20 କିଲୋମିଟର ଥିଲା। ତେବେ ଆଜି ସାଟେଲାଇଟ୍ ଇମେଜରେ ଅମ୍ଫାନର ଆଖି ପୂର୍ବଭଳି ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉନାହିଁ, ଏହା ବିସ୍ତାରିତ ହୋଇଯାଇଛି। ତେଣୁ ପୂର୍ବଭଳି ସାଟେଲାଇଟ୍ ଇମେଜରେ ଏହା ସ୍ପଷ୍ଟ ଭାବେ ଦେଖାଯାଉନଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପରିସ୍ଥିତିର ମୁକାବିଲା ପାଇଁ 41ଟି ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପଠାଯାଇଥିବା ବେଳେ ଅତିରିକ୍ତ 7ଟି ଟିମ୍କୁ ସଜାଗ ରଖାଯାଇଛି। ଓଡ଼ିଶାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ 15ଟି ଟିମ୍ ପଠାଯାଇଥିବା ବେଳେ 5ଟି ଟିମ୍ ରିଜର୍ଭ ରଖାଯାଇଛି। ଅନ୍ୟପଟେ 19ଟି ଟିମ୍କୁ ପଶ୍ଚିମବଙ୍ଗରେ ନିୟୋଜିତ କରାଯାଇଛି ଓ 2ଟି ଟିମ୍କୁ ସଜାଗ ରଖାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ସଚେତନ ମଧ୍ୟ କରୁଥିବା ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି।
अभी फिलहाल 15 टीम उड़ीसा में है जो कि डिप्लॉयड हैं और ज़मीन पर काम शुरू कर चुकी हैं, अवेयरनेस ड्राइव का, कम्युनिकेशन का और इवैक्यूएशन का। 19 टीमें वेस्ट बंगाल में ग्राउंड पर हैं और 2 टीमें वेस्ट बंगाल में रिजर्व में हैं। इस तरह 41 टीमों का टोटल डिप्लॉयमेंट दोनों राज्य मिलाकर है, अगर रिजर्व को भी हम लोग मान लें। सभी के पास वायरलेस और सैटेलाइट कम्युनिकेशन है और क्विक डिप्लॉयमेंट एंटेना है। अगर पूरा कम्युनिकेशन ठप भी हो जाता है तब भी वो एनडीआरएफ हेडक्वार्टर के संपर्क में रहेंगे और वहाँ पर कम्युनिकेशन सेटअप कर सकते हैं लोकल एजेंसीज के लिए। जो एक्सपीरियंस साइक्लोन फोनी का हुआ उससे हम लोगों ने कुछ सीख ली है और पर्याप्त ट्री कटर्स, पोल कटर्स इत्यादि पोस्ट लैंडफॉल रेस्टोरेशन के लिए रखा गया है, अगर उसकी ज़रूरत पड़े तो।
ଆଜି ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଗତକାଲି ହୋଇଥିବା ନମୁନା ପରୀକ୍ଷାରେ 102 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଯାଜପୁରରୁ 31 ଜଣ, ଜଗତସିଂହପୁରରୁ 23 ଜଣ, ଭଦ୍ରକରୁ 21 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, କଟକରୁ 4 ଜଣ, ଖୋର୍ଦ୍ଧାରୁ 4 ଜଣ, ପୁରୀରୁ 4 ଜଣ, ଅନୁଗୁଳରୁ 2 ଜଣ, ବାଲେଶ୍ୱରରୁ 2 ଜଣ, ସମ୍ବଲପୁରରୁ 2 ଜଣ ଏବଂ ନୟାଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 102 ଆକ୍ରାନ୍ତଙ୍କ ମଧ୍ୟରୁ 97 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 978ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଲକ୍ଷେ ଟପିଛି କରୋନା ନମୁନା ପରୀକ୍ଷା ସଂଖ୍ୟା। ସିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଆଜି ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ସେପଟେ ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 30 କରୋନା ଆକ୍ରାନ୍ତ। ଗଞ୍ଜାମରୁ 20 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ନୟାଗଡ଼ରୁ ଜଣେ, ବାଲେଶ୍ୱର ଭଦ୍ରକରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏ 307 ଜଣ ସୁସ୍ଥ ହୋଇଛନ୍ତି। ପୁଣି ଘୁଞ୍ଚିଲା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 21ରୁ ଆରମ୍ଭ ହେବନି ଖାତା ଦେଖା। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଖାତା ଦେଖାକୁ ସ୍ଥଗିତ ରଖାଯାଇଛି। 21 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ଗତକାଲି ନିଷ୍ପତ୍ତି ନେଇଥିଲା ଗଣଶିକ୍ଷା ବିଭାଗ। ମାର୍ଚ୍ଚ ମାସରେ ଗୋଟିଏ ଦିନର ଖାତା ଦେଖା ପରେ କରୋନା ପାଇଁ ଖାତା ମୂଲ୍ୟାୟନ ବନ୍ଦ ହୋଇଥିଲା। ତାପରେ ମେ 20 ତାରିଖରୁ ଖାତା ଦେଖା ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବାତ୍ୟା ଯୋଗୁଁ ପୁଣି ଏହାକୁ ଗତକାଲି 21 ତାରିଖକୁ ଘୁଞ୍ଚା ଯାଇଥିଲା। ହେଲେ ଏହାକୁ ଆଜି ପୁଣି ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କ ବୟସ ହେଉଛି 36 ବର୍ଷ। ରାଜ୍ୟ ବାହାରେ ଜଣେ ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିଲେ ସମ୍ପୃକ୍ତ ପୋଲିସ କର୍ମଚାରୀ। କରୋନା ଆକ୍ରାନ୍ତ ହୋଇଥିବା ପୋଲିସ କର୍ମଚାରୀଙ୍କୁ କୋଭିଡ କେୟାରକୁ ସ୍ଥାନାନ୍ତର କରାଯାଇଛି। ଛୁଟିରୁ ଫେରିବା ପରେ କର୍ମଚାରୀଙ୍କ ନମୁନା ପରୀକ୍ଷା ହୋଇଥିଲା। ଏହାପରେ ତାଙ୍କ ନମୁନା ପଜିଟିଭ୍ ଆସିଥିଲା। ତେବେ ବଡ଼ କଥା ହେଉଛି, ପୋଲିସ କର୍ମଚାରୀଙ୍କ ନିକଟରେ କରୋନାର କୌଣସି ଲକ୍ଷଣ ନଥିଲା। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ଏ ଘଟଣା ସାମ୍ନାକୁ ଆସିଛି ଯେ ଭୁବନେଶ୍ୱରର ଜଣେ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି ଏବଂ ଯାହା ଏନେଇ ସୂଚନା ରହିଛି ଯେ ସେ ରାଜ୍ୟ ବାହାରର ଶ୍ରମିକଙ୍କ ସଂସ୍ପର୍ଶରେ ଆସିଥିଲେ। ଟ୍ୱିଟ୍ କରି କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆକ୍ରାନ୍ତ ପୋଲିସ କର୍ମଚାରୀଙ୍କର ବୟସ ହେଉଛି 36 ବର୍ଷ। ରାଜ୍ୟ ବାହାରର ଜଣେ ଶ୍ରମିକଙ୍କ ସଂସ୍ପର୍ଶରେ ଆସି ସେ କରୋନା ଆକ୍ରାନ୍ତ ହୋଇଥିବା ଯାହା ସୂଚନା ରହିଛି। ଏହି କରୋନା ଆକ୍ରାନ୍ତ ହୋଇଥିବା ପୋଲିସ କର୍ମଚାରୀଙ୍କୁ କୋଭିଡ କେୟାରକୁ ସ୍ଥାନାନ୍ତର କରାଯାଇଛି। ତେବେ ଛୁଟିରୁ ଫେରିବା ପରେ କର୍ମଚାରୀଙ୍କର ନମୁନା ପରୀକ୍ଷା ହୋଇଥିଲା ଆଉ ପରେ ତାଙ୍କର ନମୁନା ପଜିଟିଭ୍ ଆସିଥିଲା। ତେବେ ବଡ଼ କଥା ହେଉଛି ଯେ ଏହି କର୍ମଚାରୀଙ୍କଠାରେ କରୋନାର କୌଣସି ଲକ୍ଷଣ ନଥିଲା। ତେବେ ଯେଉଁ ଘଟଣା ଯଦି ଦେଖିବା, ତାହେଲେ ରାଜ୍ୟରେ ପ୍ରଥମ ଥର ପାଇଁ ଏ ଘଟଣା ଘଟିଛି ଯେ ଜଣେ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ଭାବରେ ଚିହ୍ନଟ ହୋଇଛନ୍ତି ଏବଂ ଟ୍ୱିଟ୍ କରି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି।